ନମସ୍କାର। ଡମଣା ଦୁର୍ଗା ପୂଜା କମିଟି, ମୁଁ ଆର ପ୍ରତିଷ୍ଠାତା ସଭାପତି ନିଶାକର ସାହୁ। ଏଇଟା 13ତମ ଆମର ଦୁର୍ଗା ପୂଜା। ଆଜି ଏ ବର୍ଷ ଆମେ ଆମର ସମସ୍ତ ମାନେ ସବୁ ସାନ ଭାଇ, ଯୁବକ, ମାନେ ମହିଳା, ସମସ୍ତେ ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଏ ବର୍ଷ ବହୁତ ଧୁମଧାମରେ ହେବାକୁ ଯାଉଛି, ଯେଉଁକି ବଜେଟ୍ ଆମର 7-8 ଲକ୍ଷ ବଢ଼ିଯାଇଛି। ଆଉ ଆମର କଲିକତାର କାରିଗର ଯିଏକି ସିଏ ଏଥର ଗୋଟେ ମିରାକିଲ୍ ଗାର୍ଡେନ୍, ଯେଉଁଟା ଆପଣ ଜାଣିପାରିବେ ସବୁଠୁ ଡିଟୋ ମିରାକିଲ୍ ଗାର୍ଡେନ୍ ହେବ ବୋଲି ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ହିଁ ହେବ। ଆଉ ସେଇଟା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ତାପରେ ଆମର ଡମଣା ଦୁର୍ଗା ପୂଜା କମିଟି ଗଲା ବର୍ଷ କମିଶନରେଟ୍ ପୋଲିସ ତରଫରୁ ଆମକୁ ଦିଆଯାଇଥିଲା ଫାଷ୍ଟ ପ୍ରାଇଜ୍, ଯେଉଁଟାକି ଶାନ୍ତି ଶୃଙ୍ଖଳା, ସ୍ୱଚ୍ଛ ଏବଂ ଭଲ ମ୍ୟାନେଜମେଣ୍ଟ ପାଇଁ। ତା ସହିତ ଏ ବର୍ଷ ଆମେ ମଧ୍ୟ ଆଶା ରଖିଛୁ ସେହିପରି ଆମେ କରିପାରିବୁ, ଆହୁରି ଅଧିକ କରିପାରିବୁ। ଆଉ ସମସ୍ତଙ୍କ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆସିବେ, ସେମାନେ ଗୋଟେ ପଟେ ଆସିବେ, ଗୋଟେ ପଟେ ଯିବେ। ମହିଳାଙ୍କ ପାଇଁ ଅଲଗା ଏବଂ ପୁରୁଷଙ୍କ ପାଇଁ ଅଲଗା। CCTV camera ଆମର 10ଟା ଲାଗିଛି। ଆଉ ଆମର ଅଗ୍ନି ନିର୍ବାପକ ଯେଉଁ ତ ସିଏ ହେଉଛି 6ଟା। ତା ସହିତ ଆମର ରାବଣ ପୋଡ଼ି, ଯେଉଁଟାକି ଏଇଟା ଆମର ମୁଖ୍ୟ ଆକର୍ଷଣ। ରାବଣ ପୋଡ଼ି ପ୍ରାୟ ସମୟ ଜାଣନ୍ତି ରାବଣ ପୋଡ଼ି କ'ଣ। ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ରାବଣ ପୋଡ଼ି କରିବାକୁ ବାଧ୍ୟ ଏବଂ କରୁଛୁ, ପ୍ରତ୍ୟେକ ବର୍ଷ କରିଚାଲିଛୁ। ଏ ବର୍ଷ ମଧ୍ୟ ହେବ 50 ଫୁଟ ରାବଣ ପୋଡ଼ି। କିଛି ଆମର ମାନେ ରାବଣ ମୁଣ୍ଡରେ କିଛି ରହୁଛି, ବାଣ ରହୁଛି। ଆଉ ବହୁତ ଦୂରରୁ, ଆରେ 60-70 ଫୁଟ ଦୂରରୁ ଗୋଟେ ରହିବ, କନେକ୍ସନ୍ ରହିବ। ଏଇଠୁ ମାନେ ଅଗ୍ନି ସଂଯୋଗ କଲେ ରାବଣ ପାଖରେ ଯାଇ ପହଞ୍ଚ, ସେ ସେଇଟା ମାନେ କ'ଣ ଫୁଟିବ ଏବଂ ସେଇଟା ପୋଡ଼ିଯିବ। ହଁ, ରିମୋଟ୍ କହିଲେ ରିମୋଟ୍। ଯେହେତୁ ଡିଜିଟାଲ ଇଣ୍ଡିଆ, ସେଇଟାକୁ ଆମେ ଟିକେ ରଖିଛୁ, ମାନେ ଗୋଟେ ନାଁଟା ଦେଇଛୁ ଆଉ।
ଦେଖାଯାଉଛି ମାଆଙ୍କ ପାଖରେ 108 ଦୀପ ପ୍ରଜ୍ୱଳନ।
ହଁ, 108 ଦୀପ ପ୍ରଜ୍ୱଳନ ଆମର ହୁଏ, ଯେଉଁଠି 108 ଦୀପ ଜଳିବ, ମାନେ ଝୁଣା ମରା ହେବ। ପୁରା ଅନ୍ଧାର କରାଯାଏ ମଣ୍ଡପ, ମାଆଙ୍କ ମଣ୍ଡପଟା ଅନ୍ଧାର କରାଯାଇ ଝୁଣା ମରାଯାଏ। ଏପଟୁ ସେପଟୁ ଦୁଇ ଜଣ ରହିବେ, ଭକ୍ତ ରହିବେ, ସେ ମାରିବେ ଝୁଣା। ସେ ଝୁଣା ଦ୍ୱାରା ମାନେ ପୁରା ମାନେ ବହୁତ ଉପରକୁ ସେ ଝୁଣାଟା ଯାଏ। ସେଗୁଡ଼ା ଗୋଟେ ଦେଖିବା ପାଇଁ ସମସ୍ତ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଇଯାଏ। ଆମର ସେଇଟା ନବମୀ ଦିନ।
ମୁଖ୍ୟ ଆକର୍ଷଣ ରହିଲା ଏଇ ଦୁଇଟା। ଆପଣଙ୍କର ଏଇ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କ ପାଇଁ ପ୍ରଶାସନିକ ତରଫରୁ କ'ଣ ବ୍ୟବସ୍ଥା?
ହଁ, ପ୍ରଶାସନ ଆମର ଆରକ୍ଷୀ ବାହିନୀ, ଆମର IC, ACP ପ୍ରତ୍ୟେକ ବର୍ଷ ଯିଏ ରୁହନ୍ତୁ, ଏବେ ବି ଯିଏ ରହିଛନ୍ତି ସେ ଆଗରୁ ଗଲା ବର୍ଷ ଆମକୁ ସହଯୋଗ କରିଛନ୍ତି, ଏ ବର୍ଷ ମଧ୍ୟ ସହଯୋଗ କରିବେ। ସେମାନଙ୍କ ଭଲ ମାନେ ସହଯୋଗ ରୁହେ। ଆମର 200 ସ୍ୱେଚ୍ଛାସେବୀ ଭଲେଣ୍ଟିୟର ରହିଛନ୍ତି, ଯେଉଁକି ସବୁବେଳେ ଶୃଙ୍ଖଳିତ ଭାବରେ ସମସ୍ତଙ୍କୁ କୌଣସି ପ୍ରକାର ବିଶୃଙ୍ଖଳା ନ ହେବା ପାଇଁ ସବୁବେଳେ ଚେଷ୍ଟିତ। ଆମେ ମଧ୍ୟ ସେଇ ପ୍ରକାର ସଜେସନ୍ ଦେଇଛୁ ପିଲାମାନଙ୍କୁ, ସମସ୍ତେ ଶୃଙ୍ଖଳାର ସହିତ କିଏ କ'ଣ କହିଲେ ବି ଆମକୁ ଟିକେ ସହିବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ। ଆମେ ଯେତେ ଭଲରେ କରିପାରିବା ଆମକୁ ସେତେ ଭଲ ଲାଗିବ।
ଆପଣଙ୍କର ଏଇ ଯେଉଁ ପେଣ୍ଡାଲର କାରୁକାର୍ଯ୍ୟ ହେଇଛି, କାଲକାଟାରୁ ଆସିଛନ୍ତି, ତ ସାର୍ କେତେ ବଜେଟରେ କ'ଣ ଖର୍ଚ୍ଚ ହେଲା?
ବଜେଟ୍ ହେଉଛି ଆମ 44 ଲକ୍ଷ। 44 ଲକ୍ଷ କେବଳ ଆମେ ରଖିଛୁ 22 ଲକ୍ଷ ତୋରଣ, ଆଉ 11 ଲକ୍ଷ ଅଛି ଆମର ଲାଇଟ୍ ଡେକୋରେସନ୍, ଆଉ 11 ଲକ୍ଷ ଆମେ ସବୁ ମୂର୍ତ୍ତି, ମେଢ଼, ବ୍ରାହ୍ମଣ ଆଉ ଯେତେ ରହିଲା ସବୁକିଛି ଆଉ 11 ଲକ୍ଷ
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କ'ଣ
ଅଛି? ଆମର ଷଷ୍ଠୀ ଦିନ ଅଛି ଇଏ ଭଜନ ସନ୍ଧ୍ୟା, ସପ୍ତମୀରେ ମେଲୋଡ଼ି, ଅଷ୍ଟମୀରେ ମେଲୋଡ଼ି, ନବମୀ ଦଶମୀ ମଧ୍ୟ ମେଲୋଡ଼ି, ଡ୍ୟାନ୍ସ।
ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କ ପାଇଁ କ'ଣ ମାନେ?
ହଁ, 1.5 କ୍ୱିଣ୍ଟାଲ ସେଉ ବୁନ୍ଦି ରୁହେ ଆମର। ପ୍ରଥମରୁ ସପ୍ତମୀରୁ ଆରମ୍ଭ ହେବ। ସମସ୍ତେ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି ତାଙ୍କୁ କିଛି କିଛି ପ୍ରସାଦ ଆକାରରେ ଦିଆଯାଏ। ତା ସହିତ ଆମର ଅଛି ସପ୍ତମୀ ଦିନ ଯେଉଁ 108 ଯେଉଁ କଳସ ଯାତ୍ରା ହୁଏ, କଳସ ଯାତ୍ରା ଆମର ଯିବେ। ଆଉ ତା ସହିତ ଆଉ 200-300 ଲୋକ ଯେଉଁମାନେ ଆସନ୍ତି, ସେ ଗୋଟାଏ ଦୁଇଟା ଭିତରେ ଯେଉଁମାନେ ପହଞ୍ଚେ ସେମାନେ ମଧ୍ୟ ପ୍ରସାଦ ସେବନ କରନ୍ତି ସପ୍ତମୀ ଦିନ। ଆମର ଏଇ ମଣ୍ଡପ ଠାରୁ ଆମର ଗାଁ ମୁଣ୍ଡରେ ଅଛି ଗୋଟେ ପୁଷ୍କରିଣୀ ଅଛି, ଯେଉଁଟାକୁ ଆମେ ଅଲେଖ ଟୁଙ୍ଗି ପୁଷ୍କରିଣୀ ବୋଲି କହୁ। ସେଇଠି ମାନେ ପହଞ୍ଚି ସେଠି କଳସ ମାନେ ସେଇଠି ପୂଜାପୂଜି ହେବ, ସେଇଠୁ କଳସ ଯାତ୍ରାଟା ଆସିବ ପୁଣି ଏଇ ମଣ୍ଡପକୁ।
ହେଲା ଭସାଣିକୁ ଆପଣ କ'ଣ ବ୍ୟବସ୍ଥା ରଖିଛନ୍ତି? ଭସାଣି?
ଭସାଣି ଆମର ଉତ୍ତର ଭୁବନେଶ୍ୱର ଭସାଣି ସମିତି, ସେଇଟା ଯେଉଁଟାକି ଆମର କ୍ଲବ୍ ଟାଉନ୍ ପଡ଼ିଆରେ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେବ।
ଭସାଣିରେ ଯେଉଁ ଡିଜେ ବ୍ୟାନ୍ କରାଯାଏ?
ନାଇଁ, ସେଇଟା ନିଶ୍ଚୟ ଆମେ ସ୍ୱାଗତ କରୁଛୁ। ସରକାରଙ୍କ ନିୟମ, ଡିଜେ ବାଜିବ ନାହିଁ, ଡିଜେ ଲାଇଟ୍ ମଧ୍ୟ ସେଇଟାକୁ ବାରଣ କରୁ, ସେଇଟାକୁ ମଧ୍ୟ ନିଶ୍ଚିତ ଆମେ ମାନିବୁ। ସରକାରଙ୍କ କୌଣସି ନୀତି ବିରୁଦ୍ଧରେ ଆମେ ଯିବୁନି, ଶୃଙ୍ଖଳା ସହିତ କାର୍ଯ୍ୟ କରିବୁ।
ଶ୍ରଦ୍ଧାଳୁମାନଙ୍କୁ କ'ଣ ମେସେଜ କରିବେ? ମେସେଜ ଦେବେ ଏଇ ଯେଉଁ ପୂଜା?
ମୁଁ ଏତିକି କହିବି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ସମସ୍ତେ ଖୁସିରେ ଆସନ୍ତୁ, ତା ପରିବାର ସହ ଆସନ୍ତୁ।
ଚୋରି ଚାରି
ରାମଦୋଳି ପଡ଼ୁଛି, ମୀନା ବଜାର ପଡ଼ୁଛି, ସେମାନେ ଏନ୍ଜୟ କରନ୍ତୁ, ଖାଇ ପିଇ ସେମାନେ ଖୁସିରେ ଯିବେ। ସେଥିପାଇଁ ଆମର ସ୍ୱେଚ୍ଛାସେବୀ ସବୁବେଳେ ମାନେ ସଚେତନ ଏବଂ ସୁରକ୍ଷା ବାହିନୀ, ଆମର ଯେଉଁ ଆରକ୍ଷୀ ବାହିନୀ, ସେ ମଧ୍ୟ ଅଛନ୍ତି, ଆମକୁ ସପୋର୍ଟ କରୁଛନ୍ତି। ଏଇଟା ହିଁ ଆମର ମୁଖ୍ୟ।
ବୁଢ଼ାବୁଢ଼ୀ ଯେଉଁ ଆସିବେ, କେମିତି କ'ଣ ଆପଣଙ୍କର ଭଲେଣ୍ଟିୟର ମାନେ କେମିତି?
ହଁ, ସେ ଯେଉଁ ବୃଦ୍ଧ ବା ଯେଉଁମାନଙ୍କ ମାନେ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ସାଇଡ଼୍ ବାଟ ଅଛି। ଆମର ସ୍ୱେଚ୍ଛାସେବୀ ସେମାନଙ୍କୁ ଆଣିକି ଅତି ସୁନ୍ଦର ଭାବରେ ତାଙ୍କୁ ଆଣିବେ, ଦର୍ଶନ କରିକି ଛାଡ଼ିବେ।
କଲର୍ କେମିତି କ'ଣ ଆପଣଙ୍କର, ଯେଉଁ ଓରିଜିନାଲ୍ କଲର୍ ନା କେଉଁ କଲର୍ ଆପଣ?
ହଁ, କେମିକାଲ ନୋ, କେମିକାଲ ନାହିଁ। ସମ୍ପୂର୍ଣ୍ଣ ଆମର, ହଁ, ସମ୍ପୂର୍ଣ୍ଣ ଦେଶୀ କଲର୍ରେ ଆମର ମାଆଙ୍କୁ କଲର୍ କରାହେଉଛି, ନ୍ୟାଚୁରାଲ କଲର୍।